ନମସ୍କାର, ଭବାନୀ ଖୁସି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଆମ ଭାଣିଜୀର ଏକୋଇଶିଆ, ସେଥିପାଇଁ ଚାଲନ୍ତୁ ତାର କ'ଣ କ'ଣ ଆସିଛି ସବୁ ଦେଖିବା। ଆପଣମାନେ ପ୍ରଥମରୁ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ମୋ ଭାଣିଜୀ ପାଇଁ କ'ଣ ସବୁ କିଣା ହେଇଛି। ଅପର ଘର ଥିଲି, ଯାଉଛି ତଳକୁ, ଆପଣମାନଙ୍କୁ ଜିନିଷ ସବୁ ଦେଖେଇବି, ଚାଲନ୍ତୁ। ବାପା ଏଇଠି ବସି ପଇତା କରୁଛନ୍ତି।
କଦଳୀ କାଇଁ? କଦଳୀ କାଇଁ?
କଦଳୀ।
ପଇସା ନେବ ସେ ଆଣିବୁ।
ବାପା, ମୁଁ କହିଗଲା। ଏ ମୋ ଭାଣିଜୀ ପାଇଁ ଚେନ୍ଟି ଆସିଛି, ଦେଖ, ଏଇଠି ଫୋକସ୍ କର। ଏଇଟା ପାଉଁଜି, ଏଇଟା ପଡ଼ିଆ, ଏଇଟା ଅଣ୍ଟା ଫିତା, ଆଉ ସବୁ ବୁଲେଇ ଦେ। ଏଇଟା ତା ଦୋଳି। ଆଉ
କଦଳୀ
କଦଳୀ କେନ୍ତା?
ଏଇ କଦଳୀ କାନ୍ଦି ଆଇଛି।
ଏଇ କଦଳୀ କାନ୍ଦି। ଝିଅର ଏ ଯିବ, ଏ ଥାଳି ଆସିଛି, ଥାଳିରେ ଦବ, ଏବେ ସବୁ ଅଛି।
ଭଲ କି ପ୍ରାର୍ଥନା
ଆଉ ଏଠି ବି ଅଛି ସବୁ ଆମ ନଣନ୍ଦର ଚୁଡ଼ି ହେରିକା, ସିନ୍ଦୁର, ଅଳତା, ଚୁଡ଼ି, କଳା।
ଖୁଡି ବାଇଆ ଲୁଗା।
ଏଇଠି ଏକୋଇଶିଆ ପୂଜା ହବ ବୋଲିକି ଯୋଗାଡ଼ ଚାଲିଛି। ଏଇଠି ଭଜନ ହଉଛି।
ଚରଣ ସୁମନ ଯାରେ।
ଚାଲିଲା।
ମୁଁ ଟିକେ କହିଦେବି ଯାଇ କାନରେ, ମୁଁ ମାଉ କହିଛି ଟିକେ ଦାସରଥଟା ଆପଣ ଗାଇବେ।
କାନରେ ତାକୁ କୁହାହେଇଛି, କାନରେ କହିଲେନି କି?
ଆଁ?
କାନରେ କହିଲେ
ନାଇଁ, ମୁଁ କହିଲି ଆଉ ମାଉର ଗୋଟେ ଡିମାଣ୍ଡେଡ ଭଜନ ଅଛି, ଗାଇବେ ପାଇଁ ଟିକେ କହିଦିଏ।
ସେ ମାମୁଁ ଗାଇବ। ହଉ, ଜଗନ୍ନାଥ ପ୍ରଭୁ।
ଓକେ, ମୁଁ
ଝୁମ୍ପାର ଦାନ୍ତରେ ଲିପଷ୍ଟିକ ଲାଗି ଯାଇଛି। ଦାନ୍ତରେ ଲିପଷ୍ଟିକ ଲାଗି ଯାଇଛି।
ଦରକାର ନାହିଁ, ମୁଁ ଠିକ ଅଛି, ତାକୁ ଦରକାର ନାହିଁ। ହଉ ତ ଭଗବାନ ଦିଆହେଇଥାନ୍ତା, ଆଉ କଣ ଆଶୀର୍ବାଦ ଦେବି ତାକୁ? ଆଶୀର୍ବାଦ ମୋ ଶକ୍ତି କାହିଁ? ଭଗବାନ ଆସିକି ଆଶୀର୍ବାଦ କରିବା ଶକ୍ତି ମୋର କାହିଁ?
ଝିଅ ଖାଇବାକୁ ଦେଇଦେ ମା।
ଓମ୍ ଅଶେ
ଓକେ।
ଯାଉଛି ବର୍ତ୍ତମାନ ପୂଜା ପାଖକୁ।
ଓ ନାଇଁ।
ତୁ ଟିକେ ଥାଳିଟା ଧରିକି ଯା।
ଧୀରେ ଧୀରେ ଯିବ।
ଉଠ ଉଠ, ସାଇଡ ଦିଅ, ଏ ପିଲା, ସାଇଡ ଦିଅ।
ବନ୍ଧ ଛାଡ଼ିଦିଅ, ସ୍କ୍ରିନଟା ଧର ଧର।
ନାଇଁ,
ବସି
ବସି ପାରିବେନି ନା?
ବସିପାରିବେନି?
ନା।
ଆଚ୍ଛା, ହଉ।
ନେଇକି ତା ମାମୁଁ ତାକୁ ନେଇକି ଯାଉଛନ୍ତି।
ପକେଇ ଧରିଦେବେ, ପକେଇ ଧରିଦେବେ।
ଓମ୍ ଶାନ୍ତିଲକ୍ଷ୍ମୀ ସୌଖ୍ୟಂ ସୌଭାଗ୍ୟଂ ଧାରୟାମି।
ଓ।
ଧରିଥିବ ଭଲ କି?
ଆପଣ ପାଇବେ, ବୁଝିଲେ କି? ଝିଅ ମାଟିରେ ଟିକେ ବାନ୍ଧିଦେବେ, ଆପଣ ପାଇବେ।
ଗୋପନିବାସିନୀ।
ଦିଅନ୍ତୁ ଭାଇନା, ଆପଣ ଆଣନ୍ତୁ।
କଣ ଧରି ପାରିବେନି।
ଆପଣ ଅକ୍ଷୟ ଧରନ୍ତୁ, ଅକ୍ଷୟ ଧରନ୍ତୁ। ମୁଁ ଧରିଛି, ଆପଣ ଧରନ୍ତୁ। ଅକ୍ଷୟ ଧରନ୍ତୁ, ଅକ୍ଷୟ ଅକ୍ଷୟ ଧରନ୍ତୁ।
ମୁଁ ଧରିଛି, ଧରିଛି, ଧରିଛି।
ଓಂ ସ୍ୱସ୍ତିରେ ପୁଣ୍ୟାହಂ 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 ପୁଣ୍ୟାଭ୍ୟାମ ସଦାମୃତ ଶିବ ମହୋତ୍ସବ ସାଙ୍ଗରେ ଆପଣ ଗୋତ୍ର କଣ କୁହନ୍ତୁ?
ମୁଁ ଯିବି ବାଟ। ବାଟ ଥିଲେ ତ ମୁଁ ଯିବି।
ବସସ୍ୱତ ସୀମା ଭବାନୀ ଶଙ୍କର ଦେବତମଃ ଆତ୍ମର ଭଗ୍ନୀପୁତ୍ରୀ କାଣା ହେଲା?
ଭବାନୀ ଶଙ୍କର। ଗୋପନିବାସିନୀ।
ଏକବିଂଶରାତ୍ର ଗୋପନିବାସିନୀ ନାମଧେୟସ୍ୟ ଶତମାନ ପରବୁଦ୍ଧତଂ ଆୟୁର୍ଗ ସମୁଦ୍ର ସର୍ବତ୍ର ବୀଜସ୍ୟ ସର୍ବଶୁଭଫଳ ପ୍ରାପ୍ତିଲୋକಂ ଆଶ୍ରବତା ପୂଜାକಂ ଭଗବଦ୍ବାସ ପ୍ରସାଦାନ ପରିପୂର୍ଣ୍ଣ ଅଛିଦ୍ରମସ୍ତୁତା ବାଙ୍କନ କରିଦିଅନ୍ତୁ। ତବ ନାମ ଗୋପ, ତବ ନାମ ଗୋପ ଶିବା ନିବାସିନୀ, ତବ ନାମ ଗୋପ ଶିବା ନିବାସିନୀ, ତବ ନାମ ଗୋପ ନିବାସିନୀ, ଗୋପ ନିବାସିନୀ ନାମ ଭବ। ଧରନ୍ତୁ, ଧରିଲେ ତ?
ଧରିଛି ହଁ, ଧରିଛି।
ଓಂ ଷଠି ଶ୍ରୀ ନମସ୍ତେ ଭ୍ୟಂ ମାର୍କଣ୍ଡେୟ ବରପ୍ରଦಂ କୃଷ୍ଣ କଲ୍ୟାଣ ଜଗନ୍ନାଥ
ହଉ ହଉ। ଦିଆ ହେଇନି।
ସତ୍ୟ ମହାପ୍ରଭୁ ପ୍ରସନ୍ନ ମସ୍ତୁ ଗୋପ ନିବାସିନୀ
ଚପଲଟା କାଢିଦେ।
ନେଇଯାଆନ୍ତୁ।
ଧଇଲ ଧଇଲ। ଭଲ ଗଡ଼ିଯିବ, ସେ ଗଡ଼ିଯିବ।
ବସନ୍ତୁ ନା, ବସିପାରିବେନି ତ? ଅକୀର୍ତ୍ତେ ପକେତ ନିବସନ୍ନେ ଭାରତୀ କଣ୍ଠଦେଶେ ଚନ୍ଦାନବନ୍ଧ ଭର୍ଗାନ ଯନ୍ତ୍ର ପାତାଳ କୀର୍ତ୍ତି ବସମନ୍ନ କୃତ ପୁଣ୍ୟ।